ହଁ, ଆମର ଏ ଅଞ୍ଚଳରେ ସେସ୍ମିକ୍ ସର୍ଭେ କରାଯାଇଛି ଅଏଲ୍ ଆଣ୍ଡ ଗ୍ୟାସ୍ ଏକ୍ସପ୍ଲୋରେସନ୍ ପାଇଁ। ଅଏଲ୍ ଆଣ୍ଡ ଗ୍ୟାସ୍ ଏକ୍ସପ୍ଲୋରେସନ୍ରେ ସେସ୍ମିକ୍ ସର୍ଭେ କରିବା ପରେ ଆମେ ଏଇ ଗୋପ ଅଞ୍ଚଳରେ କୁସୁପୁରରେ ଏଜ୍ ପର୍ ସେସ୍ମିକ୍ ସର୍ଭେ ଆମେ କିଛି ଇଣ୍ଡିକେସନ୍ ପାଇଛୁ, କିନ୍ତୁ ସେଇଟା ସବଷ୍ଟାନ୍ସିଆଲି ବର୍ତ୍ତମାନ କନଫର୍ମ କରି ହେବନି ଯେପର୍ଯ୍ୟନ୍ତ ଆମେ ଅଏଲ୍ ଆଣ୍ଡ ଗ୍ୟାସ୍ ଡ୍ରିଲିଂ ନ କରିଛୁ। Oil and gas well drill କରିବା ପାଇଁ ଆମେ ବର୍ତ୍ତମାନ ଏଠି କିଛି ଜମି ଚାଷୀମାନଙ୍କ ପାଖରୁ ଲିଜ୍ ସୂତ୍ରରେ ନେଉଛୁ। ଆଜି ସେଇ ଜମି ଲିଜ୍ ଏଗ୍ରିମେଣ୍ଟ ସାଇନ୍ ହେଉଛି। ତା ବିନିମୟରେ ଆମେ ସେମାନଙ୍କର ଲିଜ୍ ଏଗ୍ରିମେଣ୍ଟ ପାଇଁ ଯେଉଁ ପ୍ରାପ୍ୟ ସେଇଟା ଆମେ ଚେକ୍ ଆକାରରେ ଦେଉଛୁ। ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର construction, civil construction, then derrick erection, ଏସବୁ କାମ ହେବ। ତାପରେ ଆମେ oil and gas exploration well drill କରିବୁ। ପ୍ରାୟ 37, 37 ଜଣ ଚାଷୀ, ପ୍ରାୟ 8 ଏକର ଖଣ୍ଡେ ଜମି, 37 ଜଣ ଚାଷୀ। ରାଶି ପ୍ରାୟ 37 ଜଣ ଚାଷୀଙ୍କୁ ପ୍ରାୟ ପାଖାପାଖି କୋଟିଏ ଟଙ୍କା ଆମେ ଲିଜ୍ କମ୍ପେନସେସନ୍ ହିସାବରେ ପ୍ରାୟ ଦିଆଯାଇଛି।
ଟୁନି ଭୋଇ।
କୋଉଠି ଆପଣଙ୍କ ଘରଟା?
ଆମର ଏଇ ଘୁଷୁପୁର ବାରିସାହି।
କ'ଣ କହିବା, ଯେଭଳି ତେଲ ବାହାରୁଛି ଆପଣଙ୍କ ଘର ପାଖରେ, ଆପଣ କେତେ ମାନେ ଖୁସି ହେବେ?
ଆମ ମନ ଭାରି ଖୁସି।
ବର୍ତ୍ତମାନ ତେଲ ବାହାରିବ, ବର୍ତ୍ତମାନ ଆପଣଙ୍କ ଗାଁର ପିଲା ଛୁଆ ହଉ କି ଦାଦନ ଶ୍ରମିକ ଖଟିବାକୁ ଯାଆନ୍ତି ବାହାରେ, ସେମାନେ ଖଟିବାକୁ ପାଇଯିବେନି, ଏଇଟାରେ ଖଟିବେ। କେମିତି ଆପଣ କ'ଣ
ନା, ଆମ ମନ ଖୁସି। ଏଠି ଆମ ପିଲାମାନଙ୍କୁ ସବୁ ଯେମିତି ଚାକିରି ବାକିରି ସବୁ ମିଳୁ, ଆଉ ଯେମିତି ଖୁସିରେ ଆମେ ରହିବୁ, ଆଉ ଯେମିତି ଖଟିବାକୁ ଯାଆନ୍ତୁ ବାହାରେ ନ କାମ କରିକି ପିଲା ଏଇଠି କାମ କରିବେ, ଆଉ ଆମେ ଖୁସି ଆଉ ତେଲ ବାହାରିଛି ଆଉ।
ବର୍ତ୍ତମାନ ସାରା ଭାରତରେ ବର୍ତ୍ତମାନ କୁସୁପୁର ନାଁ।
ସାରା ଭାରତରେ ଆମ କୁସୁପୁର ନାଁ ଆଉ।
କେତେ ଖୁସି କରୁଛନ୍ତି, କେତେ?
ଆମେ ବହୁତ ଖୁସି।
ଗାଁ ବି ଉନ୍ନତି ହେବ ଆପଣଙ୍କର?
ଆମ ଗାଁ ଉନ୍ନତି ହେବ, ଆମେ ଖୁସି ଆଉ।
ନରେନ୍ଦ୍ର କୁମାର ମଲ୍ଲିକ।
କୋଉଠି ଆପଣଙ୍କର?
ଆମର କୁସୁପୁର।
କ'ଣ କହିବା ଆଜ୍ଞା, ଯେଭଳି ଭାବରେ ପେଟ୍ରୋଲ ବାହାରୁଛି, ବର୍ତ୍ତମାନ କାଲିଠାରୁ କାମ ଆରମ୍ଭ ହେଇଯାଇଛି, ଆମେ କ'ଣ କହିବେ ନେଇକିରି?
ଆମ ଏରିଆ ତ ସମସ୍ତେ ବହୁ ଗର୍ବିତ। ଏଠି ଯଦି ବାହାରିଲେ ଆମର ବେକାରୀ ସମସ୍ୟା ଦୂର ହେବ। ବହୁ ଗରିବ ଲୋକ ଅଛନ୍ତି ଏଠାରେ, ବହୁ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଗୁଜୁରାଟ, ବମ୍ବେ, ଦିଲ୍ଲୀ ସବୁ ଯାଉଛନ୍ତି ବାହାରକୁ। ସ୍ଥାନୀୟ ରହିଲେ ଆମ ଗାଁ ଲୋକ ଗୁଡ଼ା ବହୁତ ଛୋଟ ପିଲା ଯେଉଁଗୁଡ଼ା ଶିକ୍ଷିତ ଅଛନ୍ତି, ବେକାରୀ ଅଛନ୍ତି, ସେମାନେ ବି ଉପକୃତ ହେବେ, ଚାକିରି ପାଇବେ, ସବୁ ପ୍ରକାର ସୁବିଧା ହେବ। ଏଥିପାଇଁ ଆମ ଗାଁ ଗହଳିରେ ସବୁଠି ପୁରା ଚର୍ଚ୍ଚା ଚାଲିଛି, ଜୋରଦାର ଜୋର ଚାଲିଛି ଯେ ଏଇଠି ଆମର ଖୁସି ଖବର, ଆମ ନାଁଟା ବି ୱାର୍ଲଡ଼ ବେସିସ୍ ପ୍ରସିଦ୍ଧ ହେବ ଆମ କୁସୁପୁର ନାଁଟା।
ଗୋପ ବ୍ଲକ ଏବଂ ଦୁଇଟି ବ୍ଲକରେ ଗୋପରେ ଯାଇଛି 8 16 ଏକର ଜମି ଯାଇଛି, ଚାଷୀମାନେ ଜମି ଦେଇଛନ୍ତି, କିଛି ଆର୍ଥିକ ସମ୍ବଳ ପାଇଛନ୍ତି?
ହଁ, ଆର୍ଥିକ ସମସ୍ତେ ପ୍ରାୟ ସବୁ ପାଇଯାଇଛନ୍ତି ଟଙ୍କା। ଆମର କୁସୁପୁର ଏରିଆରେ ସବୁ ଟଙ୍କା ପାଇଛନ୍ତି, କିନ୍ତୁ ଚିତ୍ରା ମୌଜାରେ ଆମେ ଶୁଣୁଛୁ ଯେ ଟଙ୍କା ପାଇନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଆମ କୁସୁପୁର ଏରିଆରେ ସମସ୍ତେ ଚାଷୀ ଭାଇମାନେ ସବୁ ଟଙ୍କା ପାଇକି ବର୍ତ୍ତମାନ କାର୍ଯ୍ୟକ୍ରମ ଜୋରଦାର ଆରମ୍ଭ ହେଇଗଲାଣି। ଓ ଜମି ମାଲିକ ବହୁତ ଖୁସି ଅଛି। ଆଗାମୀରେ ସେମାନେ ଯଦି ଆହୁରି ଖୋଳା ହେଇଯିବ, ଆହୁରି ବିଶେଷ ବହୁତ କିଛି ପଇସା ପାଇବେ, ବୁଝିହେଉଛି। ସେ ବିଷୟରେ ସବୁ ଜମି ମାଲିକମାନେ ଖୁସି ଅଛନ୍ତି। କାଲିଠାରୁ କାର୍ଯ୍ୟ ଆରମ୍ଭ ହେଇକି ପ୍ରତ୍ୟେକ ଲୋକ ଦେଖି ବର୍ତ୍ତମାନ ସବୁଠି ଆମର ପ୍ରତି ଦୋକାନ ବଜାରରେ ଚର୍ଚ୍ଚା ଚାଲିଛି ଯେ କୁସୁପୁରରେ ଆମର ତେଲ ଟାଙ୍କି ଖୋଲା ହେବ, ଆମ ଭାଗ୍ୟ ସମସ୍ତଙ୍କର ଫେରିଯିବ।
ଗୋବର୍ଦ୍ଧନ ଦତ୍ତ। କୁସୁପୁର।
କୁସୁପୁରରେ ଏଭଳି ଗୋଟେ ପଦକ୍ଷେପ କେନ୍ଦ୍ର ସରକାର ନେଇଛନ୍ତି କି ପେଟ୍ରୋଲ ଡିଜେଲ ବାହାରିବାର ଅଛି, ଯେଉଁ ଅଛି କାର୍ଯ୍ୟକ୍ରମ କାଲିଠୁ ଆରମ୍ଭ ହେଇଛି, ଆପଣ କେତେ ଖୁସି ଅଛନ୍ତି?
ଆମେ ଏଥିରେ ବହୁତ ଖୁସି। ଆମ ଜିଲ୍ଲାରେ, ଆମ ଦେଶରେ ଏଇଟା ବାହାରିବ ତେଲ। ଆମ ଜିଲ୍ଲାରେ କି ଦେଶରେ ଆମ ତେଲ ବାହାରୁ ନଥିଲା, ଆମେ ଏଥିରେ ଖୁସି।
ବର୍ତ୍ତମାନ ଯେଉଁମାନେ ପିଲାମାନେ ଦାଦନ ଶ୍ରମିକ ହଉ, ଚାଷୀମାନେ, ସେମାନେ ସମସ୍ତେ ଉପକୃତ ହେଉଛନ୍ତି। ଆଉ ବର୍ତ୍ତମାନ ତମ ଗାଁରେ ଯେଉଁଭଳି ଭାବରେ ବିଜନେସ୍ର ବର୍ତ୍ତମାନ ଭଲ ବେପାର ହେବ, ତ କ'ଣ କହିବେ? କ'ଣ ଆପଣ କହୁଛନ୍ତି ସରକାର, କ'ଣ କହିବେ?
କ'ଣ ଆମେ ଆଉ କହିବୁ, ସବୁ ଆମର ଖୁସି ଏଥିରେ ଆଉ।
ବିଶେଷ କରି ଏ ଜାଗା ଆପଣଙ୍କର ଉନ୍ନତି ବି ହେଇପାରିବ।
ହଁ, ଉନ୍ନତି ହେବ। ଆଉ କ'ଣ? ହଁ, କେତେ ଲୋକଙ୍କର ହଁ ଯାଇଛି, କେତେ ଲୋକଙ୍କର ଯାଇଛି ଜମି ଯାଇଛି, ସେମାନେ ଛାଡ଼ିଛନ୍ତି, ମାନେ ଏଇ ତେଲ ବାହାରିବ, ସେମାନେ ବି ତାଙ୍କ ପଇସା ବି ସେମାନେ ଯାହା ପାଇବାର ପାଇଲେ। ଆଉ
ଯୁବପିଢ଼ି ମାନେ ବି କିଛି ୟା ଦେହରେ ଉପକୃତ ହେବେ।
ହଁ, ଯଦି ଏଇଠି ହେଲା, ଆମର ଏଇଠି ଗୋଟେ ତେଲ ବାହାରିଲା କି ଗୋଟେ କ'ଣ ହେଲା, ଆମର ଏଠିକାର ପିଲାମାନେ ବି ଚାକିରି ବାକିରି ପାଇପାରନ୍ତି କି କ'ଣ।